ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓର ଅପଡ଼େଟ୍ ରହିଛି, ଆପଣମାନେ ଯଦି କାଳିଆ ଯୋଜନାର ଜଣେ ଜଣେ ହିତାଧିକାରୀ ହୋଇଥିବେ, ତ ଆପଣମାନଙ୍କ ପ୍ରତିବର୍ଷ 2 2 4000 ଟଙ୍କା ଯଦି ଆପଣଙ୍କ ଆକାଉଣ୍ଟକୁ ଆସିଥାଏ, ତ ଆପଣମାନେ ନିହାତି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଏହି ବର୍ଷ 2023ରେ ଆପଣଙ୍କ ଆକାଉଣ୍ଟକୁ ଯଦି କାଳିଆ ଯୋଜନାର ପଇସା ଆସିନି, ତେବେ କ'ଣ କରିବେ, ତେବେ କ'ଣ ପାଇଁ ଆସିନି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ପାଇଁ ଆପଣଙ୍କର କାଳିଆ ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତ କ'ଣ କଲେ ଆସିବ, ତ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଟିଏ ଦେଇଦେବେ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ଏଠି ଆପଣ ସର୍ଚ୍ଚ କରିବେ କାଳିଆ ଯୋଜନା। ତାପରେ ଏଠି ଆପଣଙ୍କ ସାମ୍ନାରେ ଏଇ ପ୍ରଥମ ଅପସନ୍ଟି ଆସିବ। ତାପରେ ଦେଖନ୍ତୁ, ଏଇ ପ୍ରଥମ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର, ଯେଉଁଟାକି କାଳିଆ ଯୋଜନା ଆପ୍ଲାଏ କରିଥିଲେ ଟୋକେନ୍ ନମ୍ବର ମିଳିଥାଏ। ଆପଣଙ୍କୁ ସୁବିଧା ହେବ କି ଆପଣଙ୍କ ଆଧାର ନମ୍ବର ଦେଇକି ଏଠି ଶୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ସବୁ ପର୍ସନାଲ୍ ଡିଟେଲ୍ସ ଶୋ କରୁଛି। ତାପରେ ଆପଣ ତଳକୁ ଆସିଯିବେ। ତ ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାରେ କେତେ ଥର ପେମେଣ୍ଟ ହେଇଛି, ଏଠି ସବୁ ଶୋ କରୁଛି। ତ ଆପଣମାନେ କ'ଣ ଭୁଲ କରିଛନ୍ତି, ସେଥିପାଇଁ ଆପଣମାନଙ୍କର ଏଇ ବର୍ଷ ବା 2023ରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିନି? ତ ଦେଖନ୍ତୁ, ଆପଣଙ୍କର ଏଠି ରେଡ଼୍ ଅକ୍ଷରରେ ଲେଖା ଅଛି, ଦେଖନ୍ତୁ, "Please link your Aadhaar with your bank account." ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହେଇନି, ସେଥିପାଇଁ ଆପଣମାନଙ୍କର ଆକାଉଣ୍ଟକୁ କାଳିଆ ଯୋଜନାର ଯେଉଁ ଟଙ୍କା ଆସିଥାଏ 2000 ଟଙ୍କା, ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ। ଆପଣମାନେ ଶୀଘ୍ର ବ୍ୟାଙ୍କ ଯାଇକି ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିନିଅନ୍ତୁ। ଲିଙ୍କ କଲା ପରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଇସା ଆକାଉଣ୍ଟକୁ ଆସିଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଟିଏ ଦେଇଦେବେ।